ଶାନ୍ତ ସ୍ନିଗ୍ଧ ପରିବେଶ ନିକଟରେ ଘର କି ଜନବସତି ମଧ୍ୟ ନାହିଁ। ମାତ୍ର ପୁରୀର ସ୍ୱଚ୍ଛ ସବାରି ଗାଡ଼ିକୁ ଘରର ଅଳିଆ ଆବର୍ଜନା ଦେବା ନିମନ୍ତେ ସମୟର ଅଭାବ। ଗାଡ଼ିକୁ ଅପେକ୍ଷା କଲେ ଚାକିରି, ବ୍ୟବସାୟ, ସମାଜସେବା ଓ ପାଠପଢ଼ା ଆଦି ସମସ୍ତ କାର୍ଯ୍ୟ ବାଧାପ୍ରାପ୍ତ ହେବାର ଆଶଙ୍କା। ଏଥିପାଇଁ ବହୁ ଘରୋଇ ଲୋକ ଓ ବ୍ୟବସାୟୀ ନିଜ ନିଜ ଘର ଓ ପରିବାରଙ୍କ ଅଳିଆ ଆବର୍ଜନାକୁ ସନ୍ଧ୍ୟାଠାରୁ ପରଦିନର ପ୍ରତ୍ୟୁଷ ମଧ୍ୟରେ ଅନ୍ଧକାର ମଧ୍ୟରେ ତାଳବଣିଆ ଅଞ୍ଚଳରେ ପକାଇ ଦେଇ ଚାଲିଯାଉଛନ୍ତି। ତେବେ ବି ହତୋତ୍ସାହିତ ହୋଇନାହାନ୍ତି ସ୍ୱେଚ୍ଛାସେବୀ ସଂଗଠନ ଉମିଦ ଫାଉଣ୍ଡେସନର ସ୍ୱେଚ୍ଛାସେବୀଗଣ। ବିଗତ ରବିବାରମାନଙ୍କ ଭଳି ବିଶ୍ୱ ପରିବେଶ ଦିବସ ଅବସରରେ ରବିବାର ପ୍ରତ୍ୟୁଷରେ ଉମିଦ ଫାଉଣ୍ଡେସନର ଆହ୍ୱାନରେ ଅନେକ ସ୍ୱେଚ୍ଛାସେବୀ ଓ ସଂଗଠନ ହେଲିପ୍ୟାଡ ଛକଠାରୁ 10 ନମ୍ବର ପମ୍ପ ଚାମ୍ବର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱକୁ ସଫା କରିଥିଲେ। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ ଓ ଶିଶୁଙ୍କ ସହଯୋଗ ମଧ୍ୟ ଅତ୍ୟନ୍ତ ଉତ୍ସାହପ୍ରଦ ରହିଥିଲା। ବିପ୍ଳବ ଭାଇ ଶ୍ଲୋକ ଉଚ୍ଚାରଣ କରି କାର୍ଯ୍ୟକ୍ରମର ଅୟମାରମ୍ଭ କରିଥିଲେ। ତେବେ ପୁରୀ ପୌରସଂସ୍ଥାର ଟ୍ରାକ୍ଟର ଅଳିଆ ନେବା ନିମନ୍ତେ ନ ପହଞ୍ଚିବାରେ ସ୍ୱେଚ୍ଛାସେବୀଗଣ ସଂଗୃହୀତ ଆବର୍ଜନାକୁ ଗୋଟିଏ ଗୋଟିଏ ସ୍ଥାନରେ ଠୁଳ କରି ଚାଲି ଆସିଥିବା ପରିଲକ୍ଷିତ ହୋଇଛି।
ହରି ଓଁ। ଓଁ ବର୍ଣାନାଂ ମର୍ଥ ସଂଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତାରୌ ବନ୍ଦେ ବାଣୀ ବିନାୟକୌ, ବନ୍ଦେ ବାଣୀ ବିନାୟକୌ। ଓଁ ବେଦାନୁଧରତେ ଜଗନ୍ନିବହତେ ଭୂଗୋଳମୁଦ୍ଭିବ୍ରତେ ଦୈତ୍ୟାନ୍ ଦାରୟତେ ବଳିଂ ଛଳୟତେ କ୍ଷତ୍ରିଂ କ୍ଷୟଂ କୁରୁବତେ ପୌଲସ୍ତ୍ୟଂ ଜାୟତେ ହଳଂ କଳୟତେ କାରୁଣ୍ୟମାତନ୍ୱିତେ ମ୍ଲେଚ୍ଛାନ୍ ମୂର୍ଛୟତେ ଦଶାକୃତିକୃତେ ଶ୍ରୀକୃଷ୍ଣାୟ ତୁଭ୍ୟଂ ନମଃ, ଶ୍ରୀକୃଷ୍ଣାୟ ତୁଭ୍ୟଂ ନମଃ। ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତିର୍ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ୟ ସଦୟଃ ଦୟାର ସିନ୍ଧୁର୍ବନ୍ଧୁ ସକଳ ଜଗତା ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଶ୍ରୀ ଜଗନ୍ନାଥ। ଆଜି ବିଶ୍ୱ ପରିବେଶ ଦିବସରେ ଆମ ସେଭ୍ ତାଳବଣିଆ,
ତାଳବଣିଆ, ସେଭ୍ ତାଳବଣିଆ। ଆମ ପରିବେଶ ଆମ ପରିବେଶ ଆମ ପରିବେଶ
ଆମ ଦାୟିତ୍ୱ, ଆମ ଦାୟିତ୍ୱ, ଆମ ଦାୟିତ୍ୱ।
Save Talabania, save Talabania, save Puri, ବିଶ୍ୱ ପରିବେଶ ଦିବସରେ ଆମର ସ୍ୱଚ୍ଛତା ରଖିବା ଆମର ଜରୁରୀ।
save Puri.
ଏବର୍ଷର ଥିମ୍ ଓନ୍ଲି ୱାନ୍ ଆର୍ଥକୁ ଆଧାର କରି ବାଲୁକା କଳା ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ସେ ତାଙ୍କ ବାଲୁକା କଳାରେ ମାଟି ମାତୃକାକୁ ବଞ୍ଚାଇବାର ବାର୍ତ୍ତା ଦେଇଛନ୍ତି। ମାଟିରେ ରାସାୟନିକ ଦ୍ରବ୍ୟ, କେମିକାଲ ମିଶାଇବା ଦ୍ୱାରା ମାଟି ଦୂଷିତ ହୋଇଯାଉଛି, ଯାହାଦ୍ୱାରା ମାଟିର ଉର୍ବରତା ନଷ୍ଟ ହୋଇଯାଉଛି। ମାଟିର ସୁରକ୍ଷା କଲେ ଗଛ, ଲତା ଏବଂ ପୃଥିବୀ ସରସ ଏବଂ ସୁନ୍ଦରତାରେ ଭରପୁର ହୋଇଉଠିବ। ମାଟିର ସୁରକ୍ଷାରେ ଆମ ପରିବେଶ ସବୁଜିମାରେ ପରିପୂର୍ଣ୍ଣ ହୋଇ ଏକ ସୁନ୍ଦର ସୁସ୍ଥ ବାତାବରଣ ସୃଷ୍ଟି ହେବ, ଯାହାଦ୍ୱାରା ଆମେ ସୁସ୍ଥ ରହିବା ସହିତ ପିଢ଼ି ପରେ ପିଢ଼ି ସୁସ୍ଥ ରହିପାରିବେ। ସେ ତାଙ୍କ ବାଲୁକା କଳାରେ ପ୍ରକୃତିର ଦୁଇଟି ରୂପକୁ ଦର୍ଶାଇଛନ୍ତି। ଗୋଟେ ପଟେ ମାଟିର ସୁରକ୍ଷା ଦ୍ୱାରା ପରିବେଶ ସରସ ସୁନ୍ଦର ଏବଂ ଅନ୍ୟପଟେ ମାଟିର ପ୍ରଦୂଷଣ ଦ୍ୱାରା ପରିବେଶ ଦୂଷିତର ଚିତ୍ରଣ କରି ସାରା ବିଶ୍ୱକୁ ମାଟିର ସୁରକ୍ଷା ଏବଂ ସଚେତନତାର ବାର୍ତ୍ତା ଦେଇଛନ୍ତି। ଏହି ବାଲୁକା କଳାଟି 15 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ 12 ଟନ୍ ବାଲି ଉପଯୋଗ କରାଯାଇଛି। ଏଥିରେ ସେ ୱାର୍ଲଡ ଏନଭାୟରନମେଣ୍ଟ ଡେ ଏବଂ ସେଭ୍ ସୋଲର ବାର୍ତ୍ତା ଦେଇଛନ୍ତି। ଏହି ବାଲୁକା କଳାକୁ ପ୍ରସ୍ତୁତ କରିବାକୁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା।